ହକି ପାଇଁ ଚଳଚଞ୍ଚଳ ଢେଙ୍କାନାଳ। 2 ଦିନ ପରେ ହକି ମହାକୁମ୍ଭ ଆୟୋଜନ କରିଛି ଓଡ଼ିଶା। ଏହା ଦ୍ୱିତୀୟ ଥର ପାଇଁ। ତେଣୁ ସମଗ୍ର ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଏଥିପାଇଁ ଜଣେ ଓଡ଼ିଆ ହିସାବରେ ଢେଙ୍କାନାଳ ଜନସାଧାରଣ ହୁଅନ୍ତୁ କିମ୍ବା ସେ ପ୍ରାଥମିକ ସ୍ତରରେ ହକି ଖେଳୁଥିବା କୁନି ଖେଳାଳି, ସମସ୍ତ ଆନନ୍ଦରେ ଉଲ୍ଲାସର ସହିତ କିପରି ଠିକ୍ ଭାବରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଆମ ଜାତୀୟ ଖେଳ ହକିରେ ଭାରତୀୟ ଦଳ ତାର ସମସ୍ତ ମ୍ୟାଚ୍ ଜିତି ଦେଶର ଗୌରବ ଆଣୁ, ତେଣୁ ଜଗତର ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଆଜି ପ୍ରାଥମିକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟର ସ୍ତର ପର୍ଯ୍ୟନ୍ତ ଢେଙ୍କାନାଳ ସମସ୍ତ ହକି ଖେଳାଳି ବିଭିନ୍ନ ସଂକୀର୍ତ୍ତନ ଦଳ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆଜି ୱାର୍ଲଡ଼ କପ୍ ପାଇଁ ଆମ ଢେଙ୍କାନାଳ ଷ୍ଟାଡ଼ିୟମରେ ଯେଉଁ ରାଲି କିଛି ହେଉଥିଲା, ବହୁତ ଇଣ୍ଟରେଷ୍ଟେଡ଼ ବି ସବୁ ପିଲା ଅଛନ୍ତି। ଆମେ ବି ଉତ୍ସାହିତ କରିବା ପାଇଁ ଚାହୁଁଛୁ ଆମ ଇଣ୍ଡିଆ ଟିମ୍କୁ। ନିହାତି ଭାବରେ ଆମେ ବି ଚାହୁଁଛୁ ଆମ ଇଣ୍ଡିଆ ଟିମ୍ ଜିତୁ ବୋଲି। ଜିତୁ କ'ଣ, ନିହାତି ଭାବରେ ଜିତିବ ସିଏ। ଆଉ ଆମର ଏଠି 100ରୁ ଅଧିକ ପିଲା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖୁଛନ୍ତି ବି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ବି ଗଡ଼୍ ୱିଶେସ୍ ଦେଉଛନ୍ତି କି ନିହାତି ଭାବରେ ଇଣ୍ଡିଆ ହିଁ ଜିତୁ ଆଉ ନାଁ କରୁ ଆମ ଇଣ୍ଡିଆ ପୁଣି ଥରେ ୱାର୍ଲଡ଼ କପ୍ ପାଉ ବୋଲି। ଆଜି ଆମେ ରାଲି କରୁଥିଲୁ ଏଠି, ମାନେ ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମେ ସବୁ ରାଲି କରୁଥିଲୁ।
ମୁଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶା ଢେଙ୍କାନାଳ ଜିଲ୍ଲାର ସଭାପତି। ଆଜି ଆମେ ଗୋଟେ ସୌଭାଗ୍ୟର ଦିନ, ଯାହାକି ଆମ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ସିଲେକ୍ସନ୍ କରାଯାଇଛି ୱାର୍ଲଡ଼ କପ୍ ହକି ପାଇଁ। ତେଣୁ ଆମେ ଗର୍ବିତ। ଏହା କୌଣସି ପାର୍ଟି ବା କୌଣସି ଭାଇଚାରା ନାହିଁ, ଆମ ଓଡ଼ିଶାର ଗର୍ବ ଗୌରବ। ତେଣୁ ସମସ୍ତେ ଆମେ ଓଡ଼ିଶାବାସୀ ଏକତ୍ରିତ ହୋଇ ହକି ଖେଳ କେମିତି ହକି ୱାର୍ଲଡ଼ କପ୍ ଏ ଓଡ଼ିଶା ମାଟିରେ ବା ଏ ଉତ୍କଳ ମାଟିରେ, ଏ ଗର୍ବ ଗୌରବ ମାଟିରେ, ଏ ଜଗନ୍ନାଥ ଦେଶରେ ସୁଚାରୁ ରୂପେ ଟୁର୍ଣ୍ଣାମେଣ୍ଟଟି ସମାପ୍ତ ହେଉ ଏବଂ ଖେଳାଳିମାନେ ଏଠି ଆପ୍ୟାୟିତ ହେଇକି ଯାଆନ୍ତୁ। ଏବଂ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମ ଓଡ଼ିଶା ମାଟିର ଗର୍ବ ଗୌରବ ପାଇଁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏଇ ବିଶ୍ୱ ହକି ପାଇଁ ଏକ ପଦଯାତ୍ରା କରିଥିଲୁ। ଇଭିନିଂ କଲେଜ ପ୍ରିନ୍ସିପାଲ, ତାଙ୍କର ଛାତ୍ରମାନେ ତଥା ଆମ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଢେଙ୍କାନାଳ ଜିଲ୍ଲାର ସଭ୍ୟମାନେ ଏ ପଦଯାତ୍ରାରେ ଭାଗ ନେଇଥିଲେ। ଆମେ ଇଭିନିଂ କଲେଜରୁ ଆମର କଲେକ୍ଟର ମହୋଦୟଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ଆସିଥିଲୁ ଏବଂ ସୁଚାରୁ ରୂପେ ଆମ ପଦଯାତ୍ରା ହେଇଛି। ଏବଂ ଆମେ ଚାହୁଁଛୁ ଓଡ଼ିଶା ମାଟିର ଗର୍ବ ଗୌରବ ରେ ଯେଉଁ ହକି ଖେଳକୁ ଦିଆଯାଇଛି, ଭାରତବର୍ଷର ଯେଉଁ ଜାତୀୟ ଖେଳ, ସେ ଜାତୀୟ ଖେଳକୁ ଆମ ଓଡ଼ିଶାକୁ ଦିଆଯାଇଛି। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀ ଆପୋଷରେ ମିଶି, ଆପୋଷ ଭାଇଚାରା ରଖି ଏ ଖେଳକୁ କେମିତି ସୁଚାରୁ ରୂପେ ସମାପ୍ତ କରିବା ବା ଏ ଖେଳକୁ କେମିତି ସୁଚାରୁ ରୂପେ ତୁଲାଇ ପାରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରିବି ଯେ ପ୍ରକୃତରେ ସେମାନେ ଗର୍ବିତ। ଆଜି ଓଡ଼ିଶାରେ ଏକ ଜାତୀୟ ଖେଳ, ଭାରତର ଜାତୀୟ ଖେଳକୁ ଓଡ଼ିଶାକୁ ଟେକି ଦିଆଯାଇଛି। ତେଣୁ ଓଡ଼ିଶା ଆଜି ଧନ୍ୟ, ଭାରତବର୍ଷ ଧନ୍ୟ। ଉତ୍କଳ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।